ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଉ ସାଙ୍ଗମାନେ, ଗାଧେଇ ବି ଦେଇ ଖାଇସାରିକି ଠାକୁର ପୂଜା କଲି, ଆଉ ସବୁ କାମ ଦାମ ସାରିକି ଟିକେ ଶୋଇ ପଡ଼ିଥିଲି। ଆଉ ଆଜି ବି ମୋର ଉପବାସ, ଆଜି ହେଉଛି ଚତୁର୍ଦ୍ଦଶୀ, ମୋର ଉପବାସ। ଆଉ ସେଥିପାଇଁ ଆମର ଆଜି ରୋଷେଇବାସ ହବ ନାହିଁ। ଆଉ ସେ ମନା କଲେ, ସେ ଏକା ଭାତ ଖାଆନ୍ତି ନାହିଁ, ଉପବାସ କଲେ ସେ ମନା କରନ୍ତି। ପଖାଳ ଯାହା ଥାଏ ସେ ଖାଇଦିଅନ୍ତି। ଫ୍ୟାନ୍ଟା ଚଲେଇଛି, ଟିକେ ବନ୍ଦ କରିଦିଏ, ବନ୍ଦ କରିଦେଲି ଫ୍ୟାନ୍ଟା। ଆଉ ଶୋଇଥିଲି, ଆଉ ଭଲ ଲାଗିଲାନି ତ ମୁଁ କହିଲି ଟିକେ ଶୋଇପଡ଼େ। ତାପରେ ଆପଣମାନେ ତ ଦେଖିଛନ୍ତି, କାଲି ସବୁ ପଳେଇଗଲେ ପିଲା ସବୁ। ଆଉ ସିଢ଼ିରେ ନଟପାଟ ହେଇକି ମୋ ଗୋଡ଼ ଦିଟା ବଥା ହେଇଯାଇଥିଲା। ଆଉ ଯିବା ଆସିବା ସେମିତି ନାହିଁ। ଆଉ ପୁରା ଏକଦମ ପୁରା ଫାଙ୍କା ଫାଙ୍କା, କେହି ନାହାନ୍ତି, ମୁଁ ଏକା ଅଛି। ଆଉ ସେଥିପାଇଁ ଆମ ଗେଟ୍ରେ ତାଲା ବି ଲଗେଇ ଦେଇଛି। ଆପଣମାନେ ଯଦି ଦେଖିପାରିବେ ଦେଖନ୍ତୁ, ଗେଟ୍ ଦେଖନ୍ତୁ, ଦେଖା ବି ହଉଛି ତାଲା ଲଗା ହେଇଛି। ଦିଟା ଗେଟ୍, ସେଇ ସାମ୍ନା ଗେଟ୍ ଆଉ ଏ ଭିତରେ ଗେଟ୍, ସେଠି ଦିଟା ଗେଟ୍ ତାଲା ଲଗେଇ ଦେଇଛି। ଆଉ ଟିକେ ଶୋଇଥିଲି, ଆଉ ଖାଇ ପିଇ ସାରିଛି। ଆଉ ବାସନ ଅଛି, ତାକୁ ଟିକେ ଧୁଆ ଧୁଇ କରିଦେବି। ଆଉ ଦେଖିବା, ଆଜି ଟିକେ ବଜାର ଯିବା। ହଁ, ଆମର ଟିକେ ବର୍ଷା ଟିକେ ଟିକେ ହଉଥିଲା, ଛାଡ଼ିଗଲା, ଅଳ୍ପ ଟିକେ ହେଲା, ମଳେଇ ଯାଉଥିଲା ନା କଣ, ସେଥିପାଇଁ ବର୍ଷା ହଉଥିଲା। ଆଉ ବଜାର ଟିକେ ଯିବି। ଆଉ ଆପଣମାନେ ଭାବୁଥିବେ କାହିଁକି ବଜାର ଯିବି, ଆଉ କାହିଁକି ନା ବଜାର ଯିବି, ଆଉ କାଳୀ ପୂଜା ପାଇଁ ଆମର କିଛି କିଣାକିଣି ହେଇନାହିଁ। ଆଉ ସେଥିପାଇଁ ଆଉ ଯିବୁ ଦି ଜଣ ମିଶିକି ବଜାର। ଆଉ ଆପଣମାନଙ୍କୁ କାଲିକି ମୁଁ ଦେଖେଇଦେମି, କାଲିକି ଦେଖେଇବି, ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ଦେଖେଇଦେବି। ଆଉ ପରିଷ୍କାର ହେଇଯାଇଛି ରୁମ୍ ସବୁ କେମିତି, ଆଉ ସେଠି ଉପରେ ସବୁ ରୁମ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ବ୍ଲଗରେ। ଆଜି ଖାଲି ମୁଁ କହିଦଉଛି। ଆଉ ସେଥିପାଇଁ କିସନି ଆମେ ବଜାର ଟିକେ ଯିବୁ ପୂଜା ଜିନିଷ କିଣାକିଣି କରିବାକୁ। ଆଉ କ'ଣ କ'ଣ ବଜାରରୁ କିଣୁଛୁ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିତ ଜାଣିପାରିବେ ଆମେ କ'ଣ କ'ଣ କିଣାକିଣି କଲୁ। ଆଉ ମୁଁ ତ ଆପଣମାନଙ୍କୁ କହିଛି ଘର ପାଖରେ ପିମ୍ପେଇ ଡକା ହବ, ଆମର ଏଠି ପିମ୍ପେଇ ଡକା ହବନି। ତାପରେ ଆମର ଏଇ ଘର ସବୁ କଲର୍ ହବ, ବାହାରେ ବି କଲର୍ ସବୁ ହବ। ଆପଣମାନେ ତ ଦେଖିଛନ୍ତି ମୋ ବ୍ଲଗରେ ସବୁ କେମିତି ମାନେ ସବୁ ଅପରିଷ୍କାର ହେଇଗଲାଣି। ଆଉ ଏ ଘର ମିନିମମ୍ 15-20 ବର୍ଷ ହେଇଗଲାଣି ବନା ହେଇଥିଲା ବିଲ୍ଡିଂ, ଆଉ ମୋର ତ ଏଠି 11 ବର୍ଷ ହେଇଗଲାଣି। ଆଉ ସେଥିପାଇଁ ଆଉ ବିଲ୍ଡିଂ କଲର୍ ଦିଆହବ। ଆଉ ଏମିତି ତ ପିଲା ଯିବେ ଆସିବେ, ଏମିତି ଲାଗିକି ରହିଛି। ଏମାନେ ପଳେଇଗଲେ ଆଉ କିଏ ଆସିବ? ଆଉ ଯିଏ ବି ଆସିବେ, ମୁଁ ଆପଣମାନଙ୍କ ସାଥିରେ ନିଶ୍ଚିତ ମୁଁ ସେୟାର କରିବି। ଯେମିତି ପିଲାମାନେ ପଳେଇଗଲେ ମୁଁ ଆପଣମାନଙ୍କୁ ଜଣେଇଲି, ସେମିତି ଜଣେଇବି। ଠିକ୍ ଅଛି, ମୁଁ ମୋ କାମ ଟିକେ ସାରିଦିଏ, ସାରିଦେଇକି ପୁଣି ମୋତେ ରେଡ଼ି ହେବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ ମାର୍କେଟ ଟିକେ। ଆଉ ସବୁ କାମ ଦାମ ସାରି ସାରିଲା ପରେ ଟିକେ ରେଡ଼ି ହେବି। ତାପରେ ସିଏ ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ, ମୁଁ ଏକା ଯିବି ନାହିଁ। ଆଉ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ଆଉ ମୁହଁଟା କେମିତି ଦେଖାଯାଉଛି, ଉପାସ କରିଥିଲି, ମୁହଁ ଶୁଖିଲା ଶୁଖିଲା ଦେଖା ହେଇଥାନ୍ତା, ଆଉ ଫୁଲିଲା ଫୁଲିଲା ଭଳିଆ ମୁହଁ ଦେଖା ହଉଛି। ଠିକ୍ ଅଛି, ମୁଁ ବେଶୀ ବକ ବକ ହେମିନି, ମୁଁ ଯାଉଛି ମୋ କାମ କରିନିଏ, ତାପରେ ଆମେ ବଜାର ଗଲାବେଳେ ଆପଣମାନଙ୍କ ସହିତ ଦେଖାହବ। ଆଉ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲିଣି ଯିବା ପାଇଁ, କିନ୍ତୁ ସିଏ ଆସିନାହାନ୍ତି, ସନ୍ଧ୍ୟା ବି ହେଇଗଲାଣି। ଆଉ ସନ୍ଧ୍ୟା ଦେଇଦେଲି। ଆଉ ଆପଣମାନେ ଭାବୁଥିବେ ଏତେ ସମୟ ହେଲା। ଆଉ ଆପଣମାନେ ଦେଖନ୍ତୁ, ମୁଁ ମେହେନ୍ଦି ହାତରେ ଲଗେଇଛି, ଆଉ ଏ ହାତରେ ବି ଲଗେଇ ନାହିଁ, ପରେ ଲଗେଇମି ରାତିରେ। ତାପରେ ଚୁଡ଼ି ଗୁଛେଇକି ପିନ୍ଧିବାକୁ ପଡ଼ିଲା ସଜେଇକି। ଆଉ ଏମିତି ସବୁ କାମ ଥିଲା, ସବୁ କାମ ଦାମ ମୋର ସରିଗଲା। ମେହେନ୍ଦି କେମିତି ହେଇଛି? ମୋତେ ସେମିତି ଡିଜାଇନ୍ ଆସେନି, ଯାହା ବି ଆସେ ମୁଁ ବନେଇଛି। ଆଉ ମୁଁ ରେଡ଼ି ହେଇସାରିଛି। ଆଉ ଆପଣମାନେ ଭାବୁଥିବେ ମିଛ କଥା କହୁଛି, ସନ୍ଧ୍ୟା ହେଇଗଲାଣି। ଆମର ସବୁ ଗଛ ପତ୍ର ବି ସବୁ କାଟି ଦେଇଛୁ, ଆପଣମାନେ ଦେଖିବେ କେତେ ଗଛ କଟା ହେଇଯାଇଛି, ଆଉ କିଛି ବି ବାକି ରହିଛି। ଆଉ ଦେଖନ୍ତୁ, ଆପଣମାନେ ସେଇ ପଟକୁ ଦେଖନ୍ତୁ, ସେଠି ଲାଇଟ୍ ପଡ଼ୁନଥିଲା, ସେଠି ଗଛ ଥିଲା, ନେବା ଗଛ, ଯୋଉ ଆତା ଗଛ, ସେଇଟା କାଟି ଦେଇଛୁ। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ସେ ଆସିଲେ ତାପରେ ମୁଁ ବାହାରିକି ଯିବି। ଆଉ ବାହାରି ସାରିଛି ତ, ଖାଲି ଯିମୁ। ଆଉ ସେ ଆସିଲେ। ଆଉ ବହୁତ ଦିନରେ ଏ ଶାଢ଼ୀଟା କେମିତି ଦେଖାଯାଉଛି?
ଆପଣମାନେ ଦେଖିବେ ସମସ୍ତେ ସଜେଇ ସାରିଛନ୍ତି କେମିତି। ଆଉ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଇଟ୍ ଗୁଡାକ ସଜା ହେଇଛି। ସେ ଗେଟ୍ ହେଇ ଚାବି ଦଉଛନ୍ତି, ଆସୁନ ଜଲ୍ଦି। ଦେଖନ୍ତୁ, ପୁରା ରାସ୍ତା ପୁରା ଲାଇଟ୍ କେତେ ସୁନ୍ଦର ଦେଖା ହଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବଜାର ଯାଇଥିଲୁ ଦି ଜଣ, ଆଉ ବଜାର ଏତେ ଭିଡ ହେଇଛି ଏଇ ପୂଜା ପାଇଁ, ଆଉ ସେଥିପାଇଁ ଆମେ ଭିଡିଓ ବନେଇ ପାଇଲୁନି। ଆଉ ଯୋଉ ଦୋକାନକୁ ଯାଇଥିଲୁ ଭିଡିଓ ବନେଇଥାନ୍ତୁ, ସେ ପାଟି କଲେ, କହିଲେ ତମେ ଆମ ମୋବାଇଲରେ ଭିଡିଓ ବନାଅନି ଆମ ଦୋକାନରେ। ସେଥିପାଇଁ ଆମେ ଦୋକାନରେ କିଛି ଆମେ ବଜାର ଭିଡିଓ ଜମା ବନେଇନାଉ। ଆମେ ଏବେ ଆସିକି ଘରେ ପହଞ୍ଚି ସାରିଛୁ। ଆଉ କଣ ସବୁ କିଣିକି ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଯାହା ବି କିଣେ ମୁଁ ଆପଣମାନଙ୍କୁ ତ ଦେଖାଏ। ଆଉ ଦୀପାବଳି ପାଇଁ ଆମର କଣ ସପିଂ ହେଇଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ହଉଛି ଏ ଧାନ ଆସିଛି, କାଲି ଯେହେତୁ ଗୁରୁବାର ଅଛି। ଏତିକି ଧାନ ଆପଣମାନେ ଭାବୁଥିବେ କେତେ ଟଙ୍କା ନେଇଛି, କେତେ ଥର ପଟକା ଫୁଟୁଛି। ଏତିକି ଧାନ 30 ଟଙ୍କା ନେଇଛି। ଏଇଟା ଦେଖନ୍ତୁ, ମହମବତୀ ଗୋଟେ ପ୍ୟାକେଟ ଆସିଛି। ଦେଖନ୍ତୁ, ମହମବତୀ ଗୋଟେ ପ୍ୟାକେଟ ଆସିଛି। ଆଉ ତା ସାଥିରେ ସଳିତା ଆସିଛି, ଦେଖନ୍ତୁ ଗୋଟେ ପ୍ୟାକେଟ। ବାଣ କଣ ଆମର ଆସିବ, ବାଣ କିଛି ଆସିନାହିଁ। ଦେଖନ୍ତୁ, ଏଇଟା ଫୁଲଝରି ଆସିଛି, ଆମେ ଛୋଟ ପିଲା। ଆଉ ଏଇଟା କଣ ଅଛି ଦେଖିବା। ଆଉ ଏଇଟା କାଚିଣ୍ଡି ଅଛି, ଏଇଟା ଖୋଲା ହେଇନି ନା, ଖୋଲା ହେଇନି। ଏଇଟା ଗୋଟେ ପ୍ୟାକେଟ ଆସିଛି କାଚିଣ୍ଡି। ଏଇଟା ରସୁଣ ବାଣ ଆସିଛି, ଛୋଟ ପିଲାମାନେ ଫୁଟାନ୍ତି। ଆଉ ହୁଇ ଆସିଛି, ଦେଖନ୍ତୁ। ଏତିକି ବାଣ ଆସିଛି ଆମର 400 ଟଙ୍କାର। ଏତେ ବାଣ ରେଟ୍, କେହି ବିଶ୍ୱାସ କରିବେନି। ମହମବତୀ କି ଛାଡିକି ଆଉ ଅନ୍ୟାନ୍ୟ ଜିନିଷ ଛାଡିକି ଦେଖିଲେ ତ। ତାପରେ ଏଇ ଆସିଛି ଛୋଟ ଛୋଟ ଦୀପ ସବୁ ଆସିଛି, ଲଗା ହବ। ତା ଦେହରୁ ମେଞ୍ଚେ ଆଣିଛନ୍ତି। ଦେଖନ୍ତୁ, ଏ ଦୀପ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦୀପ ଗୁଡାକ ଦେଖନ୍ତୁ। ଦେଖିଲେ ଆପଣମାନେ, ଦୀପ ଆସିଛି। ଆଉ ଏଇଟା ସବୁଠାରୁ ବଡ ଜିନିଷ ଆସିଛି, ଆଉ ବହୁତ ଓଜନ ଅଛି। ଦେଖନ୍ତୁ, ଏଇଟା ଦୀପ ଆସିଛି, ଆଉ କେତେ ବଡ ଦୀପ, ପୁରା ଥାଳି ଭଳିଆ। ଏଇ ସବୁ ଦୀପ ଅଛି, ଆ ଦେହରେ ସଳିତା ତେଲ ଦିଆହବ। ଆଉ ଦେଖନ୍ତୁ, ଏଇଭଳି ଦୀପ ଧରିକି ଆପଣମାନେ ବନ୍ଦାପନା କରିବେ, ବ୍ଲଗ ଭିଡିଓ ଯାହା ବି ରିଲ୍ସ ବନେଇବେ, ବହୁତ ସୁନ୍ଦର ଲାଗେ। ଆଉ ଯୋଉ ଜାଗାରେ ଏମିତି ରଖିଦେବେ, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି। ଆଉ ଆପଣମାନେ ନିଶ୍ଚିତ ଆଉ ଗୋଟେ ବ୍ଲଗରେ ଦେଖିପାରିବେ, ଆମର ଦୀପ ଲଗା ହେଲେ ଆପଣମାନେ ନିଶ୍ଚିତ ଦେଖିପାରିବେ। ଏଇଟା ଆମର ବଡ ଦୀପ ଆସିଛି, ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି ଏଇ ଜିନିଷଟା ଦେଖିକି। ଆଉ କେତେ ବଡ ହେଇଛି ଆପଣମାନେ ଦେଖନ୍ତୁ। ଲାଷ୍ଟ ଆଉ କଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ଗୋଟେ ବ୍ଲାଉଜ ଆଣିଛି, ଆଉ ଦେଖନ୍ତୁ ଗୋଟେ ଶାଢୀ ଆଣିଛି କାଳୀ ପୂଜା ପାଇଁ। ଆଉ ଆପଣମାନେ ତ ଦେଖିଛନ୍ତି ମୁଁ ଶାଢୀ ଅର୍ଡର କରିଥିଲି, ସେ ଶାଢୀଟା କ୍ୟାନସଲ କରିଦେଲି, ଛୋଟ ଶାଢୀଟେ ଥିଲା ବୋଲିକି। ଆଉ ଦେଖନ୍ତୁ, ଏଇ ସୂତା ଶାଢୀ ଆଣିଛି, କଟନ ଶାଢୀଟା। ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଏଇ ଶାଢୀଟା ଆଣିଲି, ଆଉ ସେଇ ପଇସାରେ ଏଇ ଶାଢୀଟା ମୁଁ କିଣି ଆଣିଲି। ସେ ଶାଢୀ ଯେତେବେଳେ ରିଟର୍ନ କରିଦେଲି, ଆଉ ସେଥିପାଇଁ କଟନ ଶାଢୀଟା ନେଇ ଆସିଲି। ଆଉ ଏଇ ସବୁ ଜିନିଷ ଆସିଛି। ଆଉ ଆମର ରାଶି ତେଲ ଆସିଛି, ମୁଁ ଠାକୁର ପାଖରେ ଆଣିକି ରଖିଦେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଆଗଥର ବି ରାଶି ତେଲରେ ଆମର ଦେଇଥିଲୁ, ଦୀପ ଲଗେଇଥିଲୁ। ଦେଖନ୍ତୁ, 500 ଗ୍ରାମର ରାଶି ତେଲ ଆସିଛି।
ଆଉ ଆମର ଏଇଟା ସରିଯିବ। ଦୀପ ଲଗେଇବି, ଘରେ ଲଗେଇବି, ଗେଟ୍ ପାଖରେ ଲଗେଇବି, ତାପରେ ଦେଖିବେ ଆପଣମାନେ ମୁଁ ଦୀପ ଲଗେଇଲେ। ଆଉ ଦେଖନ୍ତୁ, 500 ଗ୍ରାମର ତେଲ ଆସିଛି। ଆଉ ଯାହା ବାକି ଜିନିଷ କିଛି ରହିଛି, ସକାଳେ ଆସିବ। ତାପରେ ତ ଲେଟ୍ ହେଇଗଲାଣି, ସେ ବି ଆସିଲେ ଲେଟ୍ କରିକି। ଆଉ ଏତେ ସାରା ଆମର ସପିଂ ହେଇଗଲା, ମାନେ କାଳୀ ପୂଜା ବଜାର ହେଇଗଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ମତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା। ଆପଣଙ୍କ ଆଶୀର୍ବାଦ ଆଉ ସପୋର୍ଟ ବିନା କିଛି ନୁହେଁ। ଆପଣଙ୍କ ସପୋର୍ଟ ଅଛି ବୋଲିକି ଆମେ ଏତେ ବାଟ ଆଗକୁ ବଢ଼ିଛୁ ଆଉ ଆଗକୁ ବି ନିଶ୍ଚିତ ବଢ଼ିପାରିବୁ। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ। ଆଉ ଆମ କାଳୀ ପୂଜା ବଜାର କେମିତି ହେଲା, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ, କହିବି ଦେଲି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।